ଦୁଇଶହ ପ୍ଲାଟୁନ୍ ଆଣିଲେ କ'ଣ ହେବ? ସେମିତି ପ୍ଲାଟୁନ୍ ଖାଲି ପ୍ୟାରେଡ଼ କଲେ କ'ଣ ହେବ? ବୁଲ। ଇଏ ଅପାରଗ ସରକାରକୁ ବାରମ୍ବାର କହିଲୁ, ତମେ ଖାଲି କମିଟି କରୁଛ ମହାନଦୀ ପାଇଁ। ପ୍ରଥମେ କଲ ଗୋଟେ କମିଶନ ବସେଇଲ ତିନିଟା ଜଜକୁ ନେଇ, ସେ କ'ଣ କରିବେ? ନୂଆ ବର୍ଷ ପୃଥିବୀବାସୀଙ୍କ ପାଇଁ, ଭାରତବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା, ବାଲିଅନ୍ତା, ବାଲିପାଟଣା, ପିପିଲି, ଡେଲାଙ୍ଗ, କଟକ ସଦର ପାଇଁ ଆନନ୍ଦ ଉତ୍ସବ ହେଉ। ଲୋକ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଭାଇଚାରିଆ ଭାବ ସୃଷ୍ଟି ହେଉ, ଅପ୍ରୀତିକର ଘଟଣା ସୃଷ୍ଟି ନ ହେଉ, ସମସ୍ତେ ଆନନ୍ଦ ଉଲ୍ଲାସରେ 2026 କଟାନ୍ତୁ, ଏଇଆ ଈଶ୍ୱରଙ୍କ ପାଖେ ପ୍ରାର୍ଥନା।
10 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ।
200 ପ୍ଲାଟୁନ୍ ଆଣିଲେ କ'ଣ ହେବ? ସେମିତି ପ୍ଲାଟୁନ୍ ଖାଲି ପ୍ୟାରେଡ଼ କଲେ କ'ଣ ହେବ? ବୁଲ ରାତି ଦିନ। ଯୁବକମାନେ, ଯୁବତୀମାନେ ନିଶା ଖାଇ ଯେଉଁପରି ଭାବେ ନାରୀ ନିର୍ଯାତନା ଚାରିଆଡ଼େ ହେଉଛି, ଯେଉଁପରି ଭାବେ ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ଆଇନ ବିଶୃଙ୍ଖଳା, ବିଲକୁଲ ବିଶୃଙ୍ଖଳା, ଆଇନର କିଛି ଶକ୍ତି ନାହିଁ, ଆଇନ ପୁରା ମାନେ ଯାହାକୁ କୁହାଯାଏ ନଷ୍ଟ ହେଇଯାଇଛି, ଲ ଆଣ୍ଡ ଅର୍ଡ଼ର ପୁରା ଲୋପ ପାଇଯାଇଛି। ସେଥିପାଇଁ କେମିତି ସମସ୍ତେ ସଜାଗ ରହିବା, ଜନସାଧାରଣ ସଜାଗ ରହିବା, ମା ଭଉଣୀମାନଙ୍କ ଇଜ୍ଜତ ରଖିବା, ଶାନ୍ତି ପ୍ରତିଷ୍ଠା କରିବା, ସମସ୍ତେ ସହଯୋଗ ନ କଲେ ହେବନି। ଖାଲି ପୋଲିସ ବୁଲେଇକିରି ମୂଲ୍ୟ କିଛି ନାହିଁ।
ନୂଆବର୍ଷରେ କିଛି ସୁଧୁରିବ?
ସୁଧୁରିବ। 2026 ଯାହା ଜଣାପଡ଼ୁଛି, ଯେତେ ଜୋରରେ ଶୀତ ହେଲାଣି, ଆସନ୍ତା ବର୍ଷ ମଙ୍ଗଳ ହେବ। ଶୀତ ଦିନେ ଯଦି ଶୀତ ହୁଏ, ଖରା ଦିନେ ଖରା ହୁଏ, ବର୍ଷା ଦିନେ ବର୍ଷା ହୁଏ, ତାହେଲେ ଆସନ୍ତା ବର୍ଷଟା ଆନନ୍ଦରେ କଟେ। ତେଣୁ ଖରା ଭଲ ହେଇଥିଲା, ବର୍ଷା ବି ଭଲ ହେଇଥିଲା, ଶୀତ ଭଲ ହେଲାଣି। ଆମମାନଙ୍କର ସମସ୍ତଙ୍କର ଜନସାଧାରଣଙ୍କର ମଙ୍ଗଳ ହେବ ବୋଲି ସିମ୍ବଲରୁ ଜଣାପଡ଼ୁଛି।
ସୁର ଭାଇ, 2026ରେ କ'ଣ ପ୍ଲାନ୍ ରଖିଛନ୍ତି?
ଆମେ ରଖିଛୁ, ଆମର ପ୍ରଥମେ କୃଷି ଉପରେ ନଜର ଦେଉଛୁ। ଲିଫ୍ଟ ପଏଣ୍ଟ କେମିତି ଚାଲିବ, କେନାଲରେ ପାଣି କେମିତି ଦିଆଯିବ, ଦୟା ଭାର୍ଗବୀ ଗଙ୍ଗୁଆରେ ପାଣି କେମିତି ଚାଲିବ, କାରଣ ଲୋକ ଗୁଡ଼ା ଭୋକ ଉପାସରେ ରହୁଛନ୍ତି, ଜମି ଥାଇ ଚାଷ କରିପାରୁନାହାନ୍ତି ପାଣି ଅଭାବରୁ। ଏ ଅପାରଗ ସରକାରକୁ ବାରମ୍ବାର କହିଲୁ, ତମେ ଖାଲି କମିଟି କରୁଛ ମହାନଦୀ ପାଇଁ। ପ୍ରଥମେ କଲ ଗୋଟେ କମିଶନ ବସେଇଲ ତିନିଟା ଜଜକୁ ନେଇ, ସେ କ'ଣ କରିବେ? 52,000 କୋଟି ଟଙ୍କା ଛତିଶଗଡ଼ ଖର୍ଚ୍ଚ କରି ବନ୍ଧ ପକାଇ ଜଳସେଚନ କରୁଛି, ସେ ନା ଖୋଲିଦେବ? ଫେର ଗୋଟେ କରିଛନ୍ତି ଏମ୍ଏଲ୍ଏ ମାନଙ୍କୁ ନେଇ କମିଟି, ସେ କ'ଣ କରିବେ? ତେଣୁ ତାର ଅଲ୍ଟରନେଟ୍ ବାରମ୍ବାର ଆମେ କହି ଆସୁଛୁ 10 ବର୍ଷ ହେଲାଣି, ଯଦି ତଳେ ମହାନଦୀରେ ଗୋଟେ ବନ୍ଧ ପଡ଼ିବ, 80 ଭାଗ ଚାଷୀ ଓଡ଼ିଶାରେ ଆମେ ବଞ୍ଚିଯିବୁ। ଯେଉଁଠି ମେଜରିଟି ଲୋକ ସୁବିଧା ପାଇବେ, ସେ କାମ ନ କରି ଏ ସୁଭଦ୍ରା ଯୋଜନା ଟଙ୍କା 70ଟା, ସେଥିରେ କି ଯୋଜନା ହେବ? କ'ଣ ମହିଳାମାନେ ଗୋଡ଼ରେ ଠିଆ ହେବେ? ଚା କପେ ବିସ୍କୁଟଟେ ଖାଇଦେଲେ 70 ଟଙ୍କା, ତାର ମୂଲ୍ୟ କିଛି ନାହିଁ। ମହାନଦୀ ତଳେ ଯଦି ଗୋଟେ ବନ୍ଧ ପକାଏ ଓଡ଼ିଶା ସରକାର, 80 ଭାଗ ଗରିବ ଲୋକ ବଞ୍ଚିଯିବେ।